ଅଦିନିଆ ବର୍ଷାରେ ଲିଚୁ ଚାଷ କ୍ଷତିଗ୍ରସ୍ତ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ବିଭିନ୍ନ ଅଞ୍ଚଳରେ ହୋଇଥିବା ଲିଚୁ ଗଛଗୁଡ଼ିକ ପ୍ରଭାବିତ ହୋଇଥିବା ବେଳେ ଚିନ୍ତାରେ ଏବେ ଚାଷୀ। ବାହାରୁ ଲାଲଟୁକଟୁକ ଦିଶୁଥିବା ଲିଚୁ ଫଳଗୁଡ଼ିକ ବର୍ଷା ମାଡ଼ରେ ସଢ଼ିଯିବା ସହ ଭିତରୁ ପୋକ ଲାଗିଯାଇଛି। ଏନେଇ ଚାଷୀଙ୍କ କହିବା କଥା, ଉଦ୍ୟାନ ବିଭାଗ ସେମାନଙ୍କୁ ସହଯୋଗ କରୁନାହିଁ। ଲିଚୁର ଢେର ଚାହିଦା ଥିଲାବେଳେ ଫଳଗୁଡ଼ିକର ଏଭଳି ଅବସ୍ଥା ଯୋଗୁଁ ଉଭୟ ବେପାରୀ ଏବଂ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ ଚାଷୀମାନେ ଯୋଗାଯୋଗ କଲେ ସେମାନଙ୍କୁ ସହଯୋଗ କରାଯିବ ବୋଲି ଉଦ୍ୟାନ ବିଭାଗ କହିଛି।
ପ୍ରତିବର୍ଷ ଯେମିତି ସାର୍ ଲିଚୁ ଆସୁଥିଲା, ବହୁତ ଭଲ ଲିଚୁ ଆସୁଥିଲା। ଏ ବର୍ଷ ଆସିଥିଲା ବି ଟିକେ ସାର୍, ଟିକେ ଅଳ୍ପ ଆସିଥିଲା, କିନ୍ତୁ ମଝିରେ ଯେଉଁ ଅଭାଗୀୟ ବର୍ଷା ଆସିକିରି ସାର୍ ବହୁତ ନଷ୍ଟ କରିଦେଲା ସାର୍, ପୋକ ବହୁତ ହେଇଗଲେ। ହର୍ଟିକଲଚର ତରଫରୁ କିଛି ଆମକୁ ସାହାଯ୍ୟ ମିଳନ୍ତା, ତାହେଲେ ଆମେ ସାର୍ ଆଉ ଟିକେ ଉପକୃତ ହୁଅନ୍ତୁ।
ଆପଣ କରୁଛନ୍ତି ଲିଚୁ ପୋକ ମାରିଦେବା ଏବଂ ଫାଟିଯିବା, ଏଇଟା ଦେଖନ୍ତୁ, ଲିଚୁ ଗୋଟେ ଚାଷ, ଚାଷୀ ଭାଇମାନଙ୍କୁ ସେ ଦିଗ ପ୍ରତି ଟିକେ ଯଥେଷ୍ଟ ବହୁ ପୂର୍ବରୁ ସତର୍କ ହେବା ପାଇଁ ପଡ଼ିବ। ତେଣୁ ଏ ଭାଇମାନଙ୍କୁ ଅନୁରୋଧ ରହୁଛି, ଆମ ସହିତ ଯୋଗାଯୋଗ କରିକି ଠିକ୍ ଭାବରେ ସମ୍ପର୍କ ରଖିଲେ ଲିଚୁ ଫାଟିବା ଏବଂ ଲିଚୁ ପୋକ ଲାଗିବାରୁ ସେମାନେ ଉଦ୍ଧାର ପାଇପାରିବେ।